3 ଦିନ ଧରି ଜନଗହଳୀପୂର୍ଣ୍ଣ ଇଲାକାରେ ଆତଙ୍କ ଖେଳାଇଥିଲା ଗୋଟିଏ ଚିତାବାଘ। ସିସିଟିଭିରେ କଏଦ ହୋଇଛି ସମସ୍ତ ଘଟଣା। ସତରେ ଯେମିତି ଲୋକଙ୍କ ଗହଣରେ ଚିତାବାଘ ଖୁଲମ ଖୁଲା ନିଜ ପ୍ରଭାବ ଜାହିର କରିଥିଲା। ଏପରିକି ଏକାଧିକ ଲୋକଙ୍କ ସମେତ ବୁଲା କୁକୁରଙ୍କୁ କରିଥିଲା ଲହୁଲୁହାଣ। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରୁ ସାମ୍ନାକୁ ଆସିଛି ଏପରି ଦୃଶ୍ୟ। ରକ୍ତମୁଖା ଚିତାବାଘକୁ ଧରିବା ଲାଗି ଜାଲ ବିଛାଇଥିଲା ସ୍ଥାନୀୟ ବନ ବିଭାଗ। ଶେଷରେ ଗତକାଲି ଚିତାବାଘଟି ଧରା ପଡ଼ିବା ପରେ ସ୍ଥାନୀୟ ଲୋକେ ଶାନ୍ତିରେ ନିଶ୍ୱାସ ମାରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।